ଓଡ଼ିଶା।
ଥାନ୍ତଲାରେ ପୋଖରୀ ବନ୍ଧ ଓ ହାଟ ନିଲାମ। ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଛାତନା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପୋଖରୀ ବନ୍ଧ ଓ ହାଟ ଆଜି ନିଲାମ ହୋଇଥିଲା। କାପଇ ଗ୍ରାମର ବଡ଼ ପୋଖରୀ ବାର୍ଷିକ 20,000 ଟଙ୍କାରେ କାପଇର ଧରଣୀଧର ମହାନ୍ତ ଏବଂ କାପଇ ହାଟଟି ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ବାବୁ ବାର୍ଷିକ 1100 ଟଙ୍କାରୁ ଅଧିକରେ ଧରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ ଭାବେ ଛାତନା ଗ୍ରାମ ପଞ୍ଚାୟତର ସରପଞ୍ଚ ନିମାୟ ଚରଣ କିସ୍କୁ, ପଞ୍ଚାୟତ ଅଫିସର ପରଶୁରାମ ଦେ, ନୋଡାଲ ଅଫିସର ଜେଇ ଲିଙ୍ଗରାଜ ସାହୁ ସଫଳ ଭାବେ ଆୟୋଜିତ କରିଥିଲେ। ରାସଗୋବିନ୍ଦପୁରରୁ ପ୍ରିୟବ୍ରତ ମହାନ୍ତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।